ନମସ୍କାର ଫ୍ରେଣ୍ଡସ୍, ମୁଁ ଶଶାଙ୍କ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ଶଶାଙ୍କ 24 ଚ୍ୟାନେଲ୍। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର କାଳିଆ ଯୋଜନାର ଟଙ୍କା ଆପଣ ପାଇଛନ୍ତି କି ନାହିଁ ଆପଣ ଜାଣିପାରୁନାହାନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅତି ସହଜରେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ କି ନୁହେଁ, ଯଦି ଯୋଗ୍ୟ ତାହେଲେ ସେଇ ଟଙ୍କାଟି ଆପଣ ପାଇଛନ୍ତି କି ନାହିଁ, ଏବେ ସେଇ ଟଙ୍କାଟି କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଆପଣ ତାହା ଆଜି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ତ କେଉଁଠି ଆଉ କେମିତି ଚେକ୍ କରିବେ ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଅନଲାଇନ୍ରେ ଚେକ୍ କରିବାକୁ ହେଲେ ଫାଷ୍ଟ ଆପଣଙ୍କ ମୋବାଇଲ ଓପନ୍ କରନ୍ତୁ। ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଥିଲେ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ବ୍ରାଉଜର ଅଛି ସେଇ ବ୍ରାଉଜର ମଧ୍ୟ ଚାହିଁଲେ ଓପନ୍ କରିପାରିବେ। ଓପନ୍ କଲା ପରେ ଏଠି ସର୍ଚ୍ଚ କରିଦେବେ kalia.gov.in। ତ ଦେଖିପାରୁଥିବେ ମୁଁ ଟାଇପ୍ କରିଦେଉଛି kalia.gov.in। ତ ଏଠି ଟାଇପ୍ କଲା ପରେ ଏଠାରେ ସର୍ଚ୍ଚ ବଟନ୍ ଅଛି, ଦେଖିପାରୁଥିବେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ମୁଁ ସର୍ଚ୍ଚ କରିଦେଇଛି। ସର୍ଚ୍ଚ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଆସିଛି, ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ତ ଏଠି ଦେଖନ୍ତୁ ଫାଷ୍ଟ ଲିଙ୍କ୍ ଅଛି, ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେନି। ସେକେଣ୍ଡରେ ଗୋଟେ ଲିଙ୍କ୍ ଆସିଛି, ଦେଖିପାରୁଥିବେ ଆପଣ kalia.odisha.gov.in। ତ ଏ ସେକେଣ୍ଡ ଯେଉଁ ଲେଖା ହେଇଛି ଖାଲି କାଳିଆ ଲେଖା ହେଇଛି, ସୋ ସେକେଣ୍ଡ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ନୂଆ ପେଜ୍ ଓପନ୍ ହୋଇଗଲା ପୁଣି ଥରେ। ତ ଏଠି ଦେଖିପାରୁଥିବେ କାଳିଆର ୱେବସାଇଟ୍ ଓପନ୍ ହୋଇଯାଇଛି। ତ ଏଠି ଲେଖା ହେଇଛି ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ ଆପଣ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ତ ନୂଆ ପେଜ୍ ଗୋଟେ ଓପନ୍ ହୋଇଯାଇଛି। ଓପନ୍ ହେଲା ପରେ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଏଠି ଟ୍ରାକ୍ your application. ତ ଏଇ ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ସାଇଟ୍ ଓପନ୍ ହୋଇଯିବ। ତ ଦେଖିପାରୁଥିବେ ଆଉ ଗୋଟେ ପେଜ୍ ବି ଓପନ୍ ହୋଇଯାଇଛି। ଓପନ୍ କଲା ପରେ ଦେଖିପାରୁଥିବେ ଏଠି ଆଧାର ଟୋକନ୍ ନମ୍ବର ଦେଇଛି। ତ ଆପଣ ଚାହିଁଲେ ଏଠି ଆଧାର ନମ୍ବର ଦେଇପାରିବେ, ନହେଲେ ଟୋକନ୍ ନମ୍ବର ଦେଇପାରିବେ। ତ ଆପଣ ଯଦି ଟୋକନ୍ ନମ୍ବର ଜାଣିନାହାନ୍ତି ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ଦେଖିପାରୁଥିବେ ମୁଁ ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦେଉଛି। ତ ଆଧାର କାର୍ଡ଼ ନମ୍ବର ଟାଇପ୍ କଲା ପରେ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଗ୍ରୀନ୍ କଲର୍ ଶୋ ଲେଖା ହେଇଛି। ତ ଏଇ ଶୋ ଉପରେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଟା ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ। ତ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ତାଙ୍କର ନାଁ ଲିଷ୍ଟରେ ଅଛି, ଆଉ ଯେଉଁମାନେ ପଇସା ପାଉଛନ୍ତି ଆଉ ଯେଉଁମାନେ ପଇସା ପାଉନାହାନ୍ତି ସମସ୍ତଙ୍କର ଏମିତି ପର୍ସନାଲ୍ ଡିଟେଲ୍ସ ଶୋ କରିବ। ଆପଣ ଯାହା ବି ଡକୁମେଣ୍ଟ ଦେଇଥିବେ ତ ଏଠି ସବୁ ଯାକ ଡକୁମେଣ୍ଟ ଶୋ କରୁଛି। ତ ଦେଖିପାରୁଥିବେ ଏଠି ଫାଷ୍ଟ ଅଛି ଆଧାର କାର୍ଡ଼, ତାପରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍, ତାପରେ ଅଛି ଏଠି ଡିଷ୍ଟ୍ରିକ୍ଟ, ତାପରେ ଅଛି ଏଠି ଗ୍ରାମ ପଞ୍ଚାୟତ, ତାପରେ ଆଉ ଗୋଟେ ଅଛି ଫାର୍ମର କାଟାଗୋରୀ, ଆଉ ଗୋଟେ ଅଛି ଫାଦର୍ସ ନେମ୍, ତାପରେ ଅଛି ଦେଖିପାରୁଥିବେ ବ୍ଲକ, ତାପରେ ଅଛି ଭିଲେଜ। ତ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଦେଇଛନ୍ତି ସବୁ ଯାକ ଏଠି ଅପଡ଼େଟ୍ ଅଛି। ତ ଦେଖିପାରୁଥିବେ ମୁଁ ବ୍ଲର୍ କରିଦେଇଛି, କାହିଁକିନା ଏଇଟା ୟୁଟ୍ୟୁବ୍ ପଲିସିରେ ଯାଉନି, ତ ସେଥିପାଇଁ ମୁଁ ଏଠି ବ୍ଲର୍ କରିଦେଇଛି। ଆଉ ଟିକେ ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଏଲିଜିବୁଲ୍ ଷ୍ଟାଟସ୍। ତ ଦେଖିପାରୁଥିବେ ଲେଖା ହେଇଛି ଇଲିଜିବୁଲ୍। ତ ଯେହେତୁ ୟାଙ୍କୁ ଟଙ୍କା ମିଳୁଛି ତ ଏଠି ଏଲିଜିବୁଲ୍ ଲେଖିଛି। ଯଦି ଅଲଗା କାରଣରୁ ଆପଣଙ୍କୁ ଟଙ୍କା ମିଳୁନଥିବ, ଏଇଟା ଏଲିଜିବୁଲ୍ ଅଛି ତ ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଆପଣଙ୍କର ଅଲଗା ପ୍ରୋବ୍ଲେମ୍ ଯୋଗୁଁ କି KYC problem ହୋଇଥିବ କି ବ୍ୟାଙ୍କ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଟଙ୍କା ଯାଉନଥିବ। ତ ଏଠି ଏଲିଜିବୁଲ୍ ଅଛି ମାନେ ଆପଣ ଟଙ୍କା ପାଇବାର ଯୋଗ୍ୟ। ଆଉ ଗୋଟେ ଦେଖିପାରୁଥିବେ ଲେଖା ହେଇଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ତ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟା ଯାଇଛି ତାର ଡିଟେଲ୍ସ ଏଠି ଅଛି। ତ ଫାଷ୍ଟ ଦେଖିପାରୁଥିବେ ନେମ୍ ଅଫ୍ ବ୍ୟାଙ୍କ, ତ ଆପଣଙ୍କର କେଉଁ ବ୍ୟାଙ୍କକୁ ଯାଇଛି ତ ଏଠି ଶୋ କରୁଛି। ଦେଖିପାରୁଥିବେ ତା ତଳେ ଅଛି IFSC code, ତ ଆପଣଙ୍କର IFSC code ଯାହା ଏଠି ଅଛି। ତା ତଳକୁ ଦେଖିପାରୁଥିବେ ପେମେଣ୍ଟ ପ୍ରୋସିଡ୍ ଡେଟ୍, ତ ଆପଣଙ୍କର କେଉଁ ଡେଟ୍ରେ ଟଙ୍କାଟା ଯାଇଥିଲା ତ ତାର ଡେଟ୍ ମଧ୍ୟ ଏଠି ଶୋ କରୁଛି। ଦେଖିପାରୁଥିବେ ଯେହେତୁ 21 ଫେବୃଆରୀ 2019ରେ ଫାଷ୍ଟ କିସ୍ତି ପେମେଣ୍ଟ ମିଳିଥିଲା, ତ ସେଇ ତାରିଖ ଡେଟ୍ଟା ଏଠି ଶୋ କରୁଛି। ତ ତା ତଳକୁ ଦେଖିପାରୁଥିବେ ଲେଖା ହେଇଛି ପେମେଣ୍ଟ ମୋଡ଼। ଯେହେତୁ ଏଇଟା ଆପ୍ଲାଏ କଲାବେଳେ ଆକାଉଣ୍ଟ ନମ୍ବର ଦିଆହେଇଥିଲା, ତ ଏଠି ଆକାଉଣ୍ଟ ବେସ୍ ପେମେଣ୍ଟ ଆସିଥିଲା। ତାପରେ ଦେଖିପାରୁଥିବେ ଲେଖା ହେଇଛି ଏଠି ନେମ୍ ଅଫ୍ ବ୍ରାଞ୍ଚ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ରାଞ୍ଚରେ ଅଛି ତାର ଏଠି ଶୋ କରୁଛି। ତାପରେ ଦେଖିପାରୁଥିବେ ଲେଖା ହେଇଛି ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟା ଲିଙ୍କ କରିଥିବେ ଯେତେବେଳେ କାଳିଆ ଯୋଜନାରେ ଆପ୍ଲାଏ କଲାବେଳେ ଆକାଉଣ୍ଟ ନମ୍ବର ଯେଉଁଟା ଦେଇଥିବେ ସେଇଟା ଏଠି ଶୋ କରୁଛି। ବହୁତ ଲୋକଙ୍କର ଏଇଠି ଗୋଟେ ଆକାଉଣ୍ଟ ନମ୍ବର ଶୋ କରୁଛି, ସେମାନେ ଯାଇକି ଆଉ ଗୋଟେ ଆକାଉଣ୍ଟ ଚେକ୍ କରୁଛନ୍ତି। ତ ଏଇଠି ଯେଉଁ ଆକାଉଣ୍ଟ ନମ୍ବରଟା ଲିଙ୍କ ଅଛି ଫାଷ୍ଟରୁ ତିନିଟା ନମ୍ବର ଲାଷ୍ଟରୁ ତିନିଟା ନମ୍ବର ଏଠି ଦେଖାଉଛି। ତ ଏଇ ଆକାଉଣ୍ଟ ନମ୍ବରରେ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟରେ ପଇସା ଚେକ୍ କରିପାରିବେ। ଆଉ ଗୋଟେ ଦେଖିପାରୁଥିବେ ଲେଖା ହେଇଛି UTR number. ତା ତଳୁ ଆଉ ଗୋଟେ ଲେଖା ଦେଖିପାରୁଥିବେ ପେମେଣ୍ଟ ଷ୍ଟାଟସ୍। ତ ଦେଖିପାରୁଥିବେ ଏଠି ପେମେଣ୍ଟ ଷ୍ଟାଟସ୍ରେ ଯଦି ସକ୍ସେସ୍ ଲେଖା ହେଇଛି ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟା କ୍ରେଡ଼ିଟ୍ ହେଇଛି। ଯଦି ଏଠି ଆପଣଙ୍କର ସକ୍ସେସ୍ ଲେଖିନି ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇନି। ଆଉ ଗୋଟେ ଦେଖିପାରୁଥିବେ ଲେଖା ହେଇଛି ପେମେଣ୍ଟ ମୋଡ଼, ତ ଏଠି ଲେଖା ହେଇଛି ଆକାଉଣ୍ଟ ବେସ୍। ତ ଆପଣ ଯେତେବେଳେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ତ ସେଇ ଆକାଉଣ୍ଟ ନମ୍ବରଟାକୁ ଟଙ୍କା ଯାଉଛି, ସେଥିପାଇଁ ଏଠି ଆକାଉଣ୍ଟ ବେସ୍ ଲେଖା ହେଇଛି। ତ ଯଦି ଏଠି ଆଧାର ବେସ୍ ଲେଖା ହେଇଥିବ ତ ତାପରେ ଦେଖିପାରୁଥିବେ ବହୁତ ଲୋକମାନେ eKYC କଲା ପରେ ଏଇଟା ଚେଞ୍ଜ ହେଇଯାଇଛି ଆଧାର ବେସ୍। ତ ମୁଁ ଉପରକୁ ସ୍କ୍ରୋଲ୍ କରିଦେଉଛି, ଦେଖିପାରୁଥିବେ ମଧ୍ୟ ଆପଣ ଏଠି ଲେଖା ହେଇଛି ଆଧାର ବେସ୍, ଉପରେ ଥିଲା ଆକାଉଣ୍ଟ ବେସ୍, ପରେ ପୁଣି ଥରେ ଏଇଟା ଆଧାର ବେସ୍ ହେଇଯାଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା ଯେ ଆମେ କାଳିଆ ଯୋଜନାରେ eKYC କରିଛୁ, ତଥାପି ଆମକୁ କାଳିଆ ଯୋଜନା ଟଙ୍କା ମିଳିନି। ତ ଖାଲି କାଳିଆ ଯୋଜନାରେ eKYC କଲେ ଚଳିବନି, ଆପଣ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିବାକୁ ପଡ଼ିବ। eKYC କଲା ପରେ ଯାଇକି ଆପଣଙ୍କୁ ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।